ସାରା ଓଡ଼ିଶାରେ ଥଣ୍ଡାର ଥାର୍ଡ ଡିଗ୍ରୀ, ପ୍ରତିଦିନ ରେକର୍ଡ ଭାଙ୍ଗୁଛି ଥଣ୍ଡା। ପାଣିପାଗ ବିଭାଗର ଆକଳନ ଏଭଳି ଜାଡ଼ ଆହୁରି କିଛି ଦିନ ଲାଗି ରହିବ। ଉପାନ୍ତରୁ ଉପକୂଳ, ଉତ୍ତରରୁ ଦକ୍ଷିଣ ସବୁଆଡ଼େ ହାଡ଼ଭଙ୍ଗା ଶୀତ। ଜାଡ଼ ଏମିତି ହେଉଛି ଯେ ସକାଳ 10ଟା ପର୍ଯ୍ୟନ୍ତ ଏବଂ ଦିନ 4ଟା ପରେ ଘରୁ ବାହାରିବା ମୁସ୍କିଲ। ଘରୁ ବାହାରିଲେ ଦେହ ହାତ କାଲୁଆ ହୋଇଯାଉଛି, କାମ କରୁନି ଶୀତବସ୍ତ୍ର। ଥଣ୍ଡାରୁ ରକ୍ଷା ପାଇବା ପାଇଁ କିଏ ନିଆଁର ସାହାରା ନେଉଛି ତ ଆଉ କିଏ ବ୍ୟାୟାମ କରୁଛି। ଆଜି 10 ଡିଗ୍ରୀ ତଳେ ରହିଛି 28ଟି ସହରର ପାରଦ। ଗତକାଲି ଭଳି ଆଜି ବି ଶିମିଳିପାଳରେ ମାଇନସକୁ ଖସିଛି ପାରଦ। କେନ୍ଦୁଝର ଜିଲ୍ଲାର ଉପାନ୍ତ ତେଲକୋଇ ଏବଂ ବାଂଶପାଳ ବ୍ଲକରେ ହାଡ଼ଭଙ୍ଗା ଜାଡ଼ ଯୋଗୁଁ ଅସ୍ତବ୍ୟସ୍ତ ହୋଇପଡ଼ିଛି ଜନଜୀବନ। କାଞ୍ଜିପାଣି ଅଞ୍ଚଳରେ ତୁଷାରପାତ ହୋଇଥିବା ଦେଖିବାକୁ ମିଳିଛି। ପଡ଼ିଆର ଘାସ, ଗଛଲତା, ପତ୍ର, ଗାଡ଼ି, ଘରଗୁଡ଼ିକ ଉପରେ ତୁଷାରପାତ ଯୋଗୁଁ ଏକ ଧଳା ଚାଦରର ଆସ୍ତରଣ ଘୋଡ଼େଇ ହୋଇଥିବାର ଭ୍ରମ ସୃଷ୍ଟି ହୋଇଛି। ପ୍ରଦୂଷଣ ପ୍ରମାଣପତ୍ର ପାଇଁ ରାଜ୍ୟ ସରକାରଙ୍କର ନିର୍ଦ୍ଦେଶନାମା ପରେ ଏବେ ସାଧାରଣ ଜନତାଙ୍କ ଭିତରେ ଭୟ ପଶିଛି। ପ୍ରଦୂଷଣ ପ୍ରମାଣପତ୍ର କରାଇବାକୁ ପର୍ଯ୍ୟାପ୍ତ ବ୍ୟବସ୍ଥା ବି ନାହିଁ। ଫଳରେ ପିୟୁସିସି କରୁଥିବା ଗାଡ଼ି ପାଖରେ ପ୍ରବଳ ଭିଡ଼ ଜମୁଛି। ଯଦିଓ ଏପ୍ରିଲ 1 ଯାଏଁ ବଢ଼ିଛି ପ୍ରଦୂଷଣ ପ୍ରମାଣପତ୍ର କୋହଳ ଅବଧି, ଅଥଚ ଏବେ ଯାଏଁ ଫାଇନ୍ ନେଇ ହୋଇନି କୌଣସି ନିଷ୍ପତ୍ତି। ଯିଏ ଆଗରୁ ଫାଇନ୍ ଦେଇଛନ୍ତି ତାଙ୍କର କ'ଣ ହେବ ତା ମଧ୍ୟ ଏକ ବଡ଼ ପ୍ରଶ୍ନ। ପ୍ରଦୂଷଣ ସାର୍ଟିଫିକେଟ୍ ନଥିଲେ 10,000 ଟଙ୍କା ଫାଇନ୍ କଟୁଛି। ଏତେ ଅଧିକ ଟଙ୍କା ଜୋରିମାନାକୁ ଚାରିଆଡ଼ୁ ବିରୋଧ କରାଯାଉଛି, କାରଣ ଅନ୍ୟ ରାଜ୍ୟ ତୁଳନାରେ ଖୁବ୍ ଅଧିକ। ମହାରାଷ୍ଟ୍ର ଏବଂ ମଧ୍ୟପ୍ରଦେଶ ସରକାର ନେଉଛନ୍ତି 1000 ଟଙ୍କାର ଜୋରିମାନା। ତେଲେଙ୍ଗାନାରେ ଆଦାୟ ହେଉଛି 1000 ଟଙ୍କାର ଜୋରିମାନା। ପଶ୍ଚିମବଙ୍ଗରେ 2000 ଟଙ୍କାର ଜୋରିମାନା ନେଉଛନ୍ତି ରାଜ୍ୟ ସରକାର। ହେଲେ ଓଡ଼ିଶାରେ କାହିଁକି ଏତେ ଅଧିକ ଜୋରିମାନା, ତାକୁ ନେଇକି ପ୍ରଶ୍ନ ଉଠିଛି। ପ୍ରଦୂଷଣ ପ୍ରମାଣପତ୍ର ପ୍ରସଙ୍ଗରେ ବିରୋଧୀ ରାଜ୍ୟ ସରକାରଙ୍କୁ ଘେରିଛନ୍ତି। ଭୁବନେଶ୍ୱରରେ ଯୁବ କଂଗ୍ରେସ ପକ୍ଷରୁ ସାଇକେଲ ଶୋଭାଯାତ୍ରା କରି ପ୍ରତିବାଦ କରାଯାଇଛି। ରାଉରକେଲାରେ ବିମାନ ଦୁର୍ଘଟଣାରେ ଦୁଇ ପାଇଲଟଙ୍କର ସମେତ 6 ଜଣ ଆହତ ହୋଇଛନ୍ତି। ବିମାନ ଦୁର୍ଘଟଣାର କାରଣ ଯାନ୍ତ୍ରିକ ତ୍ରୁଟି ବୋଲି କୁହାଯାଉଛି। ଭୁବନେଶ୍ୱରରୁ ରାଉରକେଲାକୁ ଉଡ଼ାଣ ଭରିଥିଲା ଘରୋଇ ବିମାନ। ଅଚାନକ ମଝି ଆକାଶରୁ ଖସି ପଡ଼ିଥିଲା VT-KSS 17102 ବିମାନ। ପ୍ରଚଣ୍ଡ ଶବ୍ଦରେ କମ୍ପିଥିଲା ପୁରା ଅଞ୍ଚଳ। ଶବ୍ଦ ଶୁଣି ଦୌଡ଼ି ଆସିଥିଲେ ଆଖପାଖରେ ଥିବା ଲୋକ। ଆଉ ସେତେବେଳକୁ ଖଣ୍ଡ ଖଣ୍ଡ ହୋଇଯାଇଥିଲା 9 ସିଟ୍ ବିଶିଷ୍ଟ ବିମାନ। ଘଟଣାସ୍ଥଳରେ ପହଞ୍ଚିଥିଲେ ରଘୁନାଥପାଲି ପୋଲିସ ଏବଂ ଲାଠିକଟା ପୋଲିସ। ଅଗ୍ନିଶମ ବାହିନୀ ଫୋମ୍ ସ୍ପ୍ରେ କରିବା ସହିତ ଆହତ ପାଇଲଟ ଏବଂ ଯାତ୍ରୀଙ୍କୁ ତୁରନ୍ତ ଉଦ୍ଧାର କରିଥିଲେ। ଆହତଙ୍କୁ ତୁରନ୍ତ ହସ୍ପିଟାଲକୁ ମଧ୍ୟ ପଠାଯାଇଥିଲା। ଆଉ ସୌଭାଗ୍ୟବଶତଃ ସମସ୍ତେ ଜୀବିତ ଅଛନ୍ତି। ମୁଖ୍ୟମନ୍ତ୍ରୀ ମୋହନ ମାଝୀ ସମ୍ପୂର୍ଣ୍ଣ ଘଟଣାର ସମୀକ୍ଷା କରିଛନ୍ତି। ଆହତଙ୍କୁ ସବୁ ପ୍ରକାରର ସୁବିଧା ସୁଯୋଗ ବିଭାଗୀୟ ଅଧିକାରୀ ଏବଂ ଜିଲ୍ଲା ପ୍ରଶାସନକୁ ଯୋଗାଇ ଦେବାକୁ ନିର୍ଦ୍ଦେଶ ଦେଇଛନ୍ତି ମୁଖ୍ୟମନ୍ତ୍ରୀ। ପୋଲିସ ଏସ୍ଆଇ ପରୀକ୍ଷା କେଳେଙ୍କାରୀ ମାମଲାରେ ଚାଞ୍ଚଲ୍ୟକର ଖୁଲାସା। କନକ ନ୍ୟୁଜ୍ ହାତରେ ଲାଗିଛି ଏକ୍ସକ୍ଲୁସିଭ ଦସ୍ତାବିଜ। ସିବିଆଇ ଚାର୍ଜସିଟ୍ କହୁଛି, ଏସ୍ଆଇ ପରୀକ୍ଷା ଜାଲିଆତି ପାଇଁ ଗତବର୍ଷ ମାର୍ଚ୍ଚରୁ ହୋଇଥିଲା ସମସ୍ତ ପ୍ରସ୍ତୁତି। ଆଶାୟୀ ପରୀକ୍ଷାର୍ଥୀଙ୍କଠାରୁ ଆଦାୟ ହୋଇସାରିଥିଲା 25 ଲକ୍ଷ ଟଙ୍କା। ଏହା ସତ୍ତ୍ୱେ ଜାଲିଆତିର ବଡ଼ କାର୍ପଟଦାର ସିଲିକନ୍ ଟେକ୍ ଲ୍ୟାବ୍ ପ୍ରାଇଭେଟ ଲିମିଟେଡ୍କୁ ଅଗଷ୍ଟରେ କ୍ଲିନ୍ ଚିଟ୍ ଦେଇଥିଲା ନିଜେ କ୍ରାଇମବ୍ରାଞ୍ଚ। ସୂଚନା ଅନୁସାରେ ଏସ୍ଆଇ ନିଯୁକ୍ତି ପରୀକ୍ଷା ଦାୟିତ୍ୱ ନେଇଥିଲା କେନ୍ଦ୍ରୀୟ ପିଏସ୍ୟୁ ଆଇଟିଆଇ ଲିମିଟେଡ୍। ସିଲିକନ୍କୁ ଦେଇଥିଲା ପ୍ରଶ୍ନପତ୍ର ପ୍ରସ୍ତୁତି ଏବଂ ମୁଦ୍ରଣର ଦାୟିତ୍ୱ। ସିଲିକନ୍ର ପୃଷ୍ଠଭୂମି ଏବଂ ସ୍ୱଚ୍ଛତା ଯାଞ୍ଚ ପାଇଁ ଜୁଲାଇ 31ରେ କ୍ରାଇମବ୍ରାଞ୍ଚକୁ ଚିଠି ଲେଖିଥିଲା ଓପିଆର୍ବି। ଅଗଷ୍ଟ 4ରେ କ୍ରାଇମବ୍ରାଞ୍ଚ ଡିଏସ୍ପି ନେଇଥିଲେ ଯାଞ୍ଚ ରିପୋର୍ଟ, ଦେଇଥିଲେ ଯାଞ୍ଚ ରିପୋର୍ଟ। ଆଉ ସିଲିକନ୍ ବିରୋଧରେ କୌଣସି ଅପରାଧିକ ମାମଲା କିମ୍ବା ନକାରାତ୍ମକ କଥା ଖୋଜି ପାଇନଥିଲା କ୍ରାଇମବ୍ରାଞ୍ଚ। ଏହି କ୍ଲିନ୍ ଚିଟ୍ ବଳରେ ଥାର୍ଡ ପାର୍ଟି ଭେଣ୍ଡର ଭାବରେ ନିୟୋଜିତ ହୋଇଥିଲା ସିଲିକନ୍, ଯାହା ବିରୋଧରେ ରହିଛି ପ୍ରଶ୍ନପତ୍ର ବଦଳିବା ଭଳି ସଙ୍ଗୀନ ଅଭିଯୋଗ। ପ୍ରାୟ 2 ମାସରୁ ଅଧିକ ସମୟ ହେଲା ଏସ୍ଆଇ ନିଯୁକ୍ତି କେଳେଙ୍କାରୀର ସିବିଆଇ ଯାଞ୍ଚ କରୁଛି, କିନ୍ତୁ ଏପର୍ଯ୍ୟନ୍ତ ବିଶେଷ କିଛି ସଫଳତା ମିଳିପାରିନି। ମୃତକଙ୍କ ନାଁରେ ରାସନ ଉଠାଇଲେ ଆଦାୟ ହେବ ଦେଢ଼ ଗୁଣା ଅର୍ଥ। ସାଧାରଣ ବଣ୍ଟନ ବ୍ୟବସ୍ଥାରେ ସଂସ୍କାର ପାଇଁ ରାଜ୍ୟ କ୍ୟାବିନେଟ୍ରେ ପ୍ରସ୍ତାବ ପାରିତ ହେବା ପରେ ହଇଚଇ। କେତେବେଳେ ବଡ଼ବଡ଼ିଆ ଗରିବଙ୍କ ଚାଉଳରେ ଭାଗ ବସାଉଥିଲେ ତ ଆଉ କେତେବେଳେ ଭୂତ ହିତାଧିକାରୀଙ୍କ ନାଁରେ ଚାଉଳ ବର୍ଷ ବର୍ଷ ଧରି ହରିଲୁଟ୍ ହେଉଥିଲା। ନୂଆ ସରକାର ଆସିବା ପରେ ଇ କେୱାଇସି ବ୍ୟବସ୍ଥାରେ ଧରାପଡ଼ିଲା ଗଫଲତି। ଗତକାଲି କ୍ୟାବିନେଟ୍ରେ ସମ୍ପର୍କିତ ବଡ଼ ନିଷ୍ପତ୍ତି ପରେ ବେଆଇନ ଭାବରେ ରାସନ ଉଠାଉଥିବା ହିତାଧିକାରୀ, ଡିଲର ଏବଂ ଅଫିସରଙ୍କ ଭିତରେ ଛନକା ପଶିଛି। ତାଗିଦ କରିଛନ୍ତି ଯୋଗାଣ ମନ୍ତ୍ରୀ। କହିଛନ୍ତି, ଏଣିକି ମୃତ ରାସନ କାର୍ଡଧାରୀଙ୍କ ନାଁରେ ରାସନ ଉଠାଇଲେ ନିଆଯିବ କଡ଼ା କାର୍ଯ୍ୟାନୁଷ୍ଠାନ। ମୃତ୍ୟୁ ତଥ୍ୟ ଲୁଚାଇ ପିଡିଏସ୍ ସାମଗ୍ରୀ ନେଲେ ଦେଢ଼ ଗୁଣା ହାରରେ ଆଦାୟ ହେବ। ସେପଟେ ବଢ଼ିଲା ଅନ୍ତ୍ୟୋଦୟ ଅନ୍ନ ଯୋଜନାର ଆୟ ସୀମା। ପୂର୍ବରୁ ଘରୋଇ କ୍ଷେତ୍ରରେ କାର୍ଯ୍ୟ କରୁଥିବା ବ୍ୟକ୍ତି ଗ୍ରାମୀଣ କ୍ଷେତ୍ରରେ 10,000 ଏବଂ ସହରାଞ୍ଚଳରେ 15,000 ଟଙ୍କାରୁ ଅଧିକ ଦରମା ଥିଲେ ଏଥିରୁ ବାଦ୍ ପଡୁଥିଲେ। ଏଣିକି ଗ୍ରାମାଞ୍ଚଳ ପରିବାରର ମାସିକ ଆୟ 10ରୁ 15,000 ଏବଂ ସହରାଞ୍ଚଳରେ ମାସିକ ଆୟ 15,000ରୁ 20,000 ଟଙ୍କାକୁ ବଢ଼ାଯାଇଛି।
ସାମାଜିକ ବାସନ୍ଦର ସମାଧାନ ହୋଇପାରିଲାନି ଗାଁରେ, ଆଉ ପ୍ରସଙ୍ଗ ପହଞ୍ଚିଲା ରାଷ୍ଟ୍ରପତିଙ୍କ ପାଖରେ। ସମାଧାନ ପାଇଁ ଓଡ଼ିଶାର ମୁଖ୍ୟ ଶାସନ ସଚିବଙ୍କୁ ଚିଠି ଲେଖିଲେ ରାଷ୍ଟ୍ରପତିଙ୍କର ସଚିବ। ଗଞ୍ଜାମ ଜିଲ୍ଲା ଝରାପଦର ଗାଁର ଏଚ୍ ସାବିତ୍ରୀ ରେଡ୍ଡି ଏବଂ ତାଙ୍କ ଭାଇ ଏନ୍ ଅସନ୍ତା ରେଡ୍ଡିଙ୍କ ପରିବାରକୁ 6 ମାସ ହେଲା ବାସନ୍ଦ କରାଯାଇଛି। ସାବିତ୍ରୀଙ୍କ ସ୍ୱାମୀ ମାନସିକ ଭିନ୍ନକ୍ଷମ ହୋଇଥିବା ବେଳେ ତାଙ୍କର ଗାଁ ଲୋକଙ୍କ ସହିତ ଝଗଡ଼ା ହୋଇଥିଲା। ଗାଁ ଲୋକ ତାଙ୍କୁ ମାଡ଼ ମାରିବା ସହିତ ଜୋରିମାନା ଦେବାକୁ ସାବିତ୍ରୀଙ୍କୁ କହିଥିଲେ। ହେଲେ ଜୋରିମାନା ନ ଦେବାରୁ ପ୍ରଥମେ ଭଉଣୀ ଏବଂ ପରେ ତାଙ୍କ ଭାଇଙ୍କ ପରିବାରକୁ ମଧ୍ୟ ବାସନ୍ଦ କରାଯାଇଥିବା ଅଭିଯୋଗ ହୋଇଛି। ପ୍ରଥମେ ଗଞ୍ଜାମ ଏସ୍ପି ଏବଂ ଜିଲ୍ଲାପାଳଙ୍କ ନିକଟରେ ଅଭିଯୋଗ ପରେ ରାଷ୍ଟ୍ରପତିଙ୍କୁ ଚିଠି ଲେଖିଥିଲେ। ଛତ୍ରପୁର ଏସ୍ଡିପିଓ ଏବଂ ଗଞ୍ଜାମ ଥାନା ଅଧିକାରୀ ଆଲୋଚନା ପାଇଁ ଡାକିଥିଲେ। ଗାଁ ଲୋକ ଥାନାରେ ପହଞ୍ଚିବା ବେଳେ ବାସନ୍ଦ ଭାଇ ଭଉଣୀ ଥାନାକୁ ଆସିନଥିଲେ। ଗାଁ ଲୋକଙ୍କର କହିବା କଥା, ସାବିତ୍ରୀଙ୍କର ଜମି ପରେ ଆଉ ଅନେକ ଚାଷୀଙ୍କର ଜମି ରହିଛି। ସ୍ଥାନୀୟ କେନାଲରୁ ଆସୁଥିବା ପାଣିକୁ ସାବିତ୍ରୀ ଅନ୍ୟ ଚାଷ ଜମିକୁ ନ ଛାଡ଼ି ଆଡ଼ି ବାନ୍ଧିକି ରଖିଛନ୍ତି। ଏହାକୁ ନେଇକି ବିବାଦ ରହିଛି। ହେଲେ ସାମାଜିକ ବାସନ୍ଦ କଥାକୁ ଖଣ୍ଡନ କରିଛନ୍ତି ଝରାପଦରର ଗାଁର ସଭାପତି। ଅଯୋଧ୍ୟା ରାମ ମନ୍ଦିର ଭିତରେ ନମାଜ ପାଠ ପାଇଁ ଉଦ୍ୟମ ଅଭିଯୋଗରେ ଜଣେ ବ୍ୟକ୍ତି ଗିରଫ। ଅଭିଯୁକ୍ତର ନାଁ ଅବୁ ଅହମ୍ମଦ। ସେ କାଶ୍ମୀର ବାସିନ୍ଦା ବୋଲି ଜଣାପଡ଼ିଛି। ସୂଚନା ଅନୁସାରେ ମନ୍ଦିର ପରିସରରେ ଦକ୍ଷିଣ ପାର୍ଶ୍ୱରେ ଥିବା ସୀତା ରୋଷେଇ ପାଖରେ ନମାଜ ପଢ଼ିବାକୁ ଯାଉଥିବା ସମୟରେ ସୁରକ୍ଷାକର୍ମୀଙ୍କ ନଜରରେ ପଡ଼ିଥିଲା। ତାଙ୍କୁ ଘଟଣାସ୍ଥଳରୁ ଗିରଫ କରାଯାଇଥିଲା। ସେ ମନ୍ଦିରର ଗେଟ୍ ନମ୍ବର 1ରେ ପ୍ରବେଶ କରିଥିଲେ। ତେବେ ବ୍ୟକ୍ତିଙ୍କର ଉଦ୍ଦେଶ୍ୟ କ'ଣ ଥିଲା, କାହିଁକି ହିନ୍ଦୁ ମନ୍ଦିର ଭିତରେ ନମାଜ ପଢ଼ିବାକୁ ଚେଷ୍ଟା କରୁଥିଲେ, କୌଣସି ସାମ୍ପ୍ରଦାୟିକ ହିଂସା ଉଦ୍ଦେଶ୍ୟ ଥିଲା ନା ଆଉ କିଛି, ଏନେଇ ଛାନଭିନ କରୁଛି ପୋଲିସ। ପଶ୍ଚିମବଙ୍ଗ ସରକାରଙ୍କ ବିରୋଧରେ ସୁପ୍ରିମକୋର୍ଟ ଗଲା ଏନଫୋର୍ସମେଣ୍ଟ ଡାଇରେକ୍ଟୋରେଟ୍। ମନି ଲଣ୍ଡରିଂ ମାମଲାରେ କୋଲକାତାରେ ଇଣ୍ଡିଆନ୍ ପଲିଟିକାଲ କନସଲଟାନ୍ସି ବା ଆଇପ୍ୟାକ୍ ଅଫିସରେ ଇଡି ଗୁରୁବାର ଚଢ଼ାଉ କରିଥିଲା। ପଶ୍ଚିମବଙ୍ଗ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ ଏଥିରେ ବାଧା ଦେଇ କିଛି ପ୍ରମାଣ ନେଇଯାଇଥିବା ଇଡି ଅଭିଯୋଗ କରିଛି। ଶୁକ୍ରବାର କୋଲକାତା ହାଇକୋର୍ଟରେ ମାମଲାର ଶୁଣାଣି ହେବାର ଥିଲା, କିନ୍ତୁ କୋର୍ଟ ରୁମ୍ରେ ଭିଡ଼ ଏବଂ ବିଶୃଙ୍ଖଳା ଯୋଗୁଁ ଶୁଣାଣିକୁ ଜାନୁଆରୀ 14 ତାରିଖକୁ ସ୍ଥଗିତ ରଖାଯାଇଛି। ବହୁ କୋଟି ଟଙ୍କାର ଦୁର୍ନୀତି ଅଭିଯୋଗରେ ଆଇପ୍ୟାକ୍ ଅଫିସ ଏବଂ ଏହାର ଡାଇରେକ୍ଟର ପ୍ରତୀକ ଜୈନଙ୍କ ବାସଭବନରେ ଇଡି ଚଢ଼ାଉ କରିଥିଲା। ତଦନ୍ତରେ ମମତା ବାନାର୍ଜୀ ବାଧା ଦେବା ଅଭିଯୋଗ କରି ଇଡି ସୁପ୍ରିମକୋର୍ଟରେ ଆବେଦନ କରିଛି। ଇସ୍ରାଏଲ ପ୍ରଧାନମନ୍ତ୍ରୀ ବେଞ୍ଜାମିନ୍ ନେତାନ୍ୟାହୁଙ୍କୁ ଅପହରଣ କରୁ ଆମେରିକା। ପାକିସ୍ତାନ ପ୍ରତିରକ୍ଷା ମନ୍ତ୍ରୀ ଖ୍ୱାଜା ଆସିଫ ଏଭଳି ବିବାଦୀୟ ବୟାନ ଦେଇଛନ୍ତି। ସେ କହିଛନ୍ତି, ଯଦି ଆମେରିକା ପ୍ରକୃତରେ ନ୍ୟାୟ ଏବଂ ମାନବିକତାରେ ବିଶ୍ୱାସ କରେ, ତେବେ ଭେନେଜୁଏଲା ରାଷ୍ଟ୍ରପତି ନିକୋଲାସ ମାଦୁରୋଙ୍କ ଭଳି ନେତାନ୍ୟାହୁଙ୍କୁ ମଧ୍ୟ ଅପହରଣ କରିବା ଉଚିତ। ଆସିଫ ନେତାନ୍ୟାହୁଙ୍କୁ ମାନବିକତାର ସବୁଠୁ ବଡ଼ ଅପରାଧୀ ଏବଂ ପାଲେଷ୍ଟାଇନର ଶତ୍ରୁ ବୋଲି ବର୍ଣ୍ଣନା କରିଛନ୍ତି। ସେ କହିଛନ୍ତି, ଗାଜାରେ ଇସ୍ରାଏଲ ଯେଉଁଭଳି ନୃଶଂସତା କରୁଛି ତାହା ଇତିହାସରେ ବିରଳ। ଯଦି ଆମେରିକା ମାଦୁରୋଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିପାରୁଛି, ତେବେ ହଜାର ହଜାର ନିରୀହ ଲୋକଙ୍କର ଜୀବନ ନେଇଥିବା ନେତାନ୍ୟାହୁଙ୍କୁ କାହିଁକି ଗିରଫ କରାଯାଉ ନାହିଁ ବୋଲି ପାକ୍ ମନ୍ତ୍ରୀ ପ୍ରଶ୍ନ କରିଛନ୍ତି। ବାଂଲାଦେଶ କ୍ରିକେଟରେ ବଡ଼ ବିବାଦ ଦେଖାଦେଇଛି। ପୂର୍ବତନ ଅଧିନାୟକ ତମିମ ଇକବାଲକୁ ବାଂଲାଦେଶ କ୍ରିକେଟ ବୋର୍ଡର ଜଣେ ବରିଷ୍ଠ ଅଧିକାରୀ ଭାରତୀୟ ଏଜେଣ୍ଟ ବୋଲି କହିଛନ୍ତି। ବିସିବି ଫାଇନାନ୍ସ କମିଟିର ଅଧ୍ୟକ୍ଷ ଏମ୍ ନାମଜୁଲ ଇସଲାମ ସୋସିଆଲ ମିଡିଆ ପୋଷ୍ଟରେ ତମିମକୁ ଏଭଳି ଆକ୍ଷେପ କରିଥିଲେ। ଏହାକୁ ନେଇ ବାଂଲାଦେଶର ବର୍ତ୍ତମାନର ଏବଂ ପୂର୍ବତନ ଖେଳାଳିମାନଙ୍କ ମଧ୍ୟରେ ତୀବ୍ର ଅସନ୍ତୋଷ ପ୍ରକାଶ ପାଇଛି। କ୍ରିକେଟର କଲ୍ୟାଣ ସଂଘ ମଧ୍ୟ ଏହି ଘଟଣାରେ କଡ଼ା ନିନ୍ଦା କରିବା ସହିତ ଲିଖିତ ଅଭିଯୋଗ କରିଛି।